ଆଜ୍ଞା ନମସ୍କାର, ଭିଡ଼ିଓଟିକୁ ଆପଣଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ଆମ ପୁଅ ଗୋଟେ ଭିଡ଼ିଓରେ, ତ ଆଶା କରୁଛି ସମସ୍ତେ ତାକୁ ଭଲ ପାଇବା ଆଉ ଆଶୀର୍ବାଦ ଦେବେ। ତ ଯେତେବେଳେ ଭିଡ଼ିଓ ବନାଏ, ପୁଅ ଆସି କୁହେ କି ଦାଦା, ମୁଁ ଗୋଟେ ଭିଡ଼ିଓ ବନେଇବି, ଭିଡ଼ିଓରେ ମୁଁ ଆସିବି। ତ ସେ ଗୋଟେ ଜିନିଷ ପ୍ରାକ୍ଟିସ୍ କରିଛି, ସେ ଆପଣମାନଙ୍କୁ ସବୁ କହିବ ଆଉ ଦେଖାଯାଉ। ଆଉ ପୁଅର ଟିକେ ଗୋଟିଏ ପ୍ରୋବ୍ଲେମ୍ ଅଛି, ସେଇଟା ଆପଣମାନେ ଜାଣିପାରିବେ, ମୁଁ କହିବିନି। ଆଉ ଆପଣମାନେ ମନ ଦେଇ ଟିକେ ବୁଝିବେ, ଧ୍ୟାନର ସହିତ ଶୁଣିବେ। ତେଣୁ ଆସନ୍ତୁ, ପୁଅକୁ ଟିକେ ତା ନିଜ ବିଷୟରେ ପଚାରିବା ଏବଂ ତାପରେ ସେ କ'ଣ ପ୍ରାକ୍ଟିସ୍ କରିଛି କହିବ। ଆଚ୍ଛା ପୁଅ, ତୁମ ନାଁ କ'ଣ? ଆଉ ତୁମେ କୋଉଥିରେ ପଢୁଛ?
UKG.
ଆଉ ତୁମ ସ୍କୁଲ ନାଁ କ'ଣ?
Hi-Tech Public School.
ଆଚ୍ଛା, ତ ଆପଣମାନେ ବୁଝିଲେ ବାସ୍। ତେବେ ଆମ ପୁଅ ଗୋଟେ ବଢିଆ ଜିନିଷ ପ୍ରାକ୍ଟିସ୍ କରିଛି। ଆସନ୍ତୁ ସେ ପ୍ରାକ୍ଟିସ୍ ଜିନିଷଟା ଶୁଣିବା ଆଉ ତାକୁ ଯୋଉମାନେ ବୁଝିବେ, ସେଟାକୁ ବି ତମେ ମାନେ ପ୍ରାକ୍ଟିସ୍ କରିବ ଆଉ ବହୁତ ଭଲ ହବ। ତେବେ ପୁଅ, ତମେ କୋଉ ଡେ ଉପରେ ପ୍ରାକ୍ଟିସ୍ କରିଛ? ତ ପୁଅ ଆମର ରିପବ୍ଲିକ ଡେ ପ୍ରାକ୍ଟିସ୍ କରିଛି, ସେ ବର୍ତ୍ତମାନ କହିବ। ଆସନ୍ତୁ ମନ ଦେଇ ଧ୍ୟାନର ସହିତ ଶୁଣିବା ଏବଂ ବୁଝିବା। ତ ପୁଅ, ଏବେ ଆରମ୍ଭ କର।
Good morning, everyone. My name is Lattu Tumatahu. Today is 23 January. At last I was you all a very happy Republic Day. India became a Republic Day 23 January 1950. It is very important day in the history of India. History of India. Republic Day is the national festival of India. Going bye bye.
Show ଆପଣମାନେ ବୁଝିଲେ, ବାରମ୍ବାର ଦେଖନ୍ତୁ, ବୁଝିପାରିବେ। କାରଣ ମୁଁ ପ୍ରଥମରୁ କହିଛି ଆମ ପୁଅର ଟିକେ ପ୍ରୋବ୍ଲେମ ଅଛି। ସେ ପ୍ରୋବ୍ଲେମଟି ଆପଣମାନେ ଏବେ ଉପଲବ୍ଧି କରିପାରିଥିବେ। ତେବେ ଆଶା କରୁଛୁ ପୁଣି କେବେ ପୁଅ ସାଙ୍ଗରେ ଭିଡ଼ିଓ ହବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।